କିଶୋର ଭାଇନା। ଦିନ ଥିଲା ତାଙ୍କ ହୋଟେଲକୁ ହଜାର ହଜାର ଲୋକ ଆସୁଥିଲେ, ଆଉ ଆଜି ସେଠି ଏକ ପାର୍କ ହୋଇଯାଇଛି, ଯାହା ଓପନ୍ ଜିମ୍ ସେଣ୍ଟର ମଧ୍ୟ ଖୋଲାଯାଇଛି। ସେଠାରେ ଲୋକ ଏକ୍ସରସାଇଜ କରିବେ ଆଉ ଇଭିନିଂ ୱାର୍କ ମଧ୍ୟ କରିବେ, ମର୍ଣ୍ଣିଂ ୱାର୍କ ଆଉ ଇଭିନିଂ ୱାର୍କ କରିକି ଯିବେ। ତେବେ ଦର୍ଶକ ବନ୍ଧୁ, ଏଠି ହାରି ଯାଇଛନ୍ତି ବିଏମସିଙ୍କ ଆଗରେ କିଶୋର ଭାଇନା, ଯେଉଁଠି ବିଏମସି ତାଙ୍କ କଥା କିଛି ବି ମଧ୍ୟ ଶୁଣିନଥିଲେ। କିଶୋର ଭାଇନା କହିଥିଲେ କି ମୋର କିଛି ବି ଭୁଲ ନାହିଁ, ଫୁଟପାଥର ଦୋକାନ ଯେମିତି ହେବା କଥା ମୁଁ କରିଛି ଆଉ ମୁଁ ଫୁଡ ଲାଇସେନ୍ସ ମଧ୍ୟ କରିଛି। ତେବେ ବିଏମସି ତାଙ୍କ କଥା ସବୁ ଖଣ୍ଡନ କରିଦେଇଥିଲେ। ସେ କହିଥିଲେ କି ତମ ଫୁଡ ଲାଇସେନ୍ସ ରିଜେକ୍ଟ କରାଯାଇଛି, ତମ ଫୁଡ ଲାଇସେନ୍ସ ରେନୁଆଲ କରିନ, ଆଉ ତାଙ୍କ ରେଜିଷ୍ଟ୍ରେସନକୁ ମଧ୍ୟ କ୍ୟାନସଲ କରିଦେଇଛନ୍ତି। ଆଉ ମଧ୍ୟ ତାଙ୍କର ଟମାଟୋ ସସ୍, କିଶୋର ଭାଇନା କହିଲେ କି ମୁଁ ଟମାଟୋ ସସ୍ ବ୍ୟବହାର କରେ ନାହିଁ ମଟନରେ, କିନ୍ତୁ ତାଙ୍କର ଏକ୍ସପାରି ଟମାଟୋ ସସ୍ ଆଉ ମସଲା ଗୁଣ୍ଡ ବ୍ୟବହାର କରୁଛୁ ବୋଲି ତାହା ବିଏମସି ମଧ୍ୟ ତାଙ୍କ କଥାକୁ ଖଣ୍ଡନ ତାଙ୍କୁ ସେଠୁ ବିଦା କରିଥିଲା ଆଉ ତାଙ୍କ ଦୋକାନଟିକୁ ବୁଲଡୋଜର ଲଗାଇ ମଧ୍ୟ ଭାଙ୍ଗି ଦେଇଥିଲା। ହେଲେ ଦର୍ଶକ ବନ୍ଧୁ, ପ୍ରଶାସନ ଆଗରେ ସିନା କିଶୋର ଭାଇନା ହାରି ଯାଇଛନ୍ତି, ଯାହା ସରକାରୀ ଜାଗାରେ ସେ କରିଥିଲେ ବୋଲି ସେଥିପାଇଁ ତ ସେ ହାରି ଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ କୌଶଳ, ସେ ଯେଉଁ ଜାଣିଛନ୍ତି ମଟନ ରୋଷେଇର କାଇଦା, ତେବେ ତାକୁ ତ ତାଙ୍କଠୁ କେହି ଛଡ଼େଇ ପାରିବେ ନା। ସେ ଯେବେ ବି ଯୋଉଠି ଦୋକାନ ଦେବେ, ଲୋକ ମଧ୍ୟ ସେଠି ଖାଇବାକୁ ଯିବେ। ଏହା ସମସ୍ତେ ମଧ୍ୟ କହୁଛନ୍ତି। ତାଙ୍କ ପାଖରେ ଯିଏ ବି ମଧ୍ୟ ଖାଇଛନ୍ତି ସେଇ ମଟନକୁ, ସମସ୍ତେ ମଧ୍ୟ ଝୁରି ହେଉଛନ୍ତି କିଶୋର ମଟନର ବାସ୍ନା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ଆପଣଙ୍କର ମତାମତ କ'ଣ ରହିଛି ନିହାତି ଲେଖିବେ। ଆଜି ପାଇଁ ରହୁଛୁ, ନମସ୍କାର।